ତ hello friends, welcome again to our channel Quick Note, myself Parmeshwar Sahu. ତ ପିଲାମାନେ, ଆଜି ଆମେ ଅନୁଶୀଳନୀ 7 ଏର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯେମିତି ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିବି, ତେଣୁ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିକି ଏ ଭିଡ଼ିଓରେ ଆଣିଛି। ଅନୁଶୀଳନୀ 7 ଏର ଯେତେ ବି କ୍ୱେଶ୍ଚିନ୍ ଅଛି, ଆମେ ଫୁଲି ଡିଟେଲ୍ସ ସହିତ ତାକୁ ସବୁ ଡିସ୍କସନ୍ କରିବା ଆଉ କଷିବା ମଧ୍ୟ। ତ without wasting our time, so let's start the topic, okay? ତ ପିଲାମାନେ, ଅନୁଶୀଳନୀ 7 ଏରେ ଯେମିତି 1 ନମ୍ବରରେ କ୍ୱେଶ୍ଚିନ୍ ଦେଇଛି, ଗୋଟେ ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି ଆଇରେ ଆମକୁ। ଏଠି କ'ଣ କୁହାହେଇଛି ନା, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣରେ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ଯେମିତି ତୁମେ ଜାଣିଛ ସମାଧାନ କେମିତି ହୁଏ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ ଟିକେ ଉଣା ଅଧିକ ବୁଝେଇଥିଲି ଆଉ ଏଥିରେ ମଧ୍ୟ ବୁଝେଇବି। ଦେଖ, x minus 2 is equal to 7 ଦେଇଛି, ହେଲା କି? ତ ଏମିତିରେ ତୁମେ ବୁଝିବ, ଏଠି ଗୋଟେ ଡ୍ୟାସ୍ ଅଛି, ଅର୍ଥ ଅଜ୍ଞାତ ରାଶି ଦେଇଛି, ମାନେ ଏଠି ଆମକୁ ଗୋଟେ ଭ୍ୟାଲୁ ଜଣା ନାହିଁ। ତ ଏମିତିରେ ତୁମେ ଅନୁମାନ ଲଗେଇ ବି କହିପାରିବ ଯେ ମାନେ କେତେରୁ ଦୁଇ ଫେଡ଼ା ହେଲେ 7 ହେବ। ଓଭିୟସଲି ଏଇଟା 9, ବୁଝିପାରୁଛ ତ? ସେଇଟାକୁ ସିନା ଆମେ ଏମିତି ଛୋଟ ଅଛି ବୋଲି ଅନୁମାନ କରି କହିଦେଉଛୁ ଯେ ଏଇଠି 9 ବ୍ୟବହାର ହେବ ବୋଲି, କିନ୍ତୁ ଏଠି ଯଦି ବଡ଼ ହିସାବ ହେଇଥାନ୍ତା, ତାହେଲେ ଆମେ କନଫ୍ୟୁଜନ୍ ହେଇଥାନ୍ତେ ଯେ ଏକ୍ସ ଜାଗାରେ କେତେ ଆମେ ଲେଖିଥାନ୍ତେ, ବୁଝିହେଲା? ତ ଏମିତିରେ ତୁମେ ଏଠି 9 ଜାଣିପାରୁଛ, କିନ୍ତୁ ଆମକୁ ତାକୁ ମ୍ୟାଥମେଟିକାଲି କାଲକୁଲେସନ୍ କରିବାକୁ ପଡ଼ିବ। ଯେମିତି ମୁଁ ତୁମକୁ କହିଥିଲି, ଅଜ୍ଞାତ ରାଶିମାନଙ୍କୁ ଗୋଟିଏ ପଟରେ ରଖିବ, ସମାନର ବାମ ପାର୍ଶ୍ୱରେ ଅଜ୍ଞାତ ରାଶିକୁ ରଖିଲ। ଏଇ ଯେଉଁ -2 ଯେଉଁଟା ଗୋଟେ ଅଛି, ସେଇଟା ଗୋଟେ ପଦ, ତେଣୁ ସେ ପଦଟାକୁ ସମ୍ପୂର୍ଣ୍ଣ ଭାବରେ ସେପଟକୁ, ଅର୍ଥ ଦକ୍ଷିଣ ପାର୍ଶ୍ୱକୁ ଟ୍ରାନ୍ସଫର କରିଦେବ, ବୁଝିଲା? ତ ଟ୍ରାନ୍ସଫର ହେଇଗଲା ପରେ କ'ଣ ହେବ ଦେଖ, -2ଟା ସେପଟକୁ ଗଲା ମାନେ ସେଇଟା +2 ହେଇଯିବ। ଏଇଟାକୁ ମନେ ରଖିଥିବ ପିଲାମାନେ। ତ କାରଣ ହେଉଛି ତୁମମାନେ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି, ଯଦି ତୁମ ଡାଉଟ୍ ହେଉଛି ପୂର୍ବ ଭିଡ଼ିଓ ଚେକ୍ କରିପାର। ତ ଏଇଟା ଯେଉଁ -2 ଥିଲା, ସେଇଟାକୁ ଆମେ +2 ବୋଲି କଲେ ଏପଟେ ଆଣି, ତ ଏମିତିରେ ତୁମେ ପାଇଗଲ ଆନ୍ସର ହେଉଛି x is equal to 9, ବୁଝିଲା? ତ ଏଇ ଯେଉଁ ସମୀକରଣ ଗୁଡ଼ାକ ଆମେ ଯେତେ କଷି କଷି ଆଗକୁ ଯିବା, ସେତେ ଟିକେ ଡିଫିକଲ୍ଟି ଆସିବ। ଆଉ ଇଏ ତୁମର ମଲା ଯାଏ ବହୁତ ହେଲ୍ପ କରିବ। ତୁମେ +2ରେ ପଢ଼, 10thରେ ପଢ଼, 9thରେ ପଢ଼, ଯେକୌଣସି ହାୟର ଲେବୁଲ୍ ଷ୍ଟଡି କର, ଦେଖିବ ନିଶ୍ଚିତ ଭାବରେ ଏ ଅଜ୍ଞାତ ରାଶି ଆଉ ଏହାର ସମାଧାନ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ସେତେବେଳେ ଟିକେ କମ୍ପ୍ଲେକ୍ସ ମାନେ ହିସାବରେ ଆସିପାରେ, କିନ୍ତୁ ତୁମେମାନେ ଯଦି ମୂଳରୁ ବେସିକ୍ ଷ୍ଟ୍ରଙ୍ଗ ଥିବ, ସେତେବେଳେ ତୁମେ ଯେକୌଣସି କମ୍ପିଟେଟିଭ୍ ବା ଯେକୌଣସି ୱେରେ ବହୁତ ଜିନିଷ ତୁମେ ବୁଝିପାରିବ ଆଉ ନିଜେ ମଧ୍ୟ ହାୟର କ୍ଲାସରେ ସବୁ କରିପାରିବ, ବୁଝିଲା କି? ତେଣୁ ଏଇଟା ବୁଝିଲା ବେଳେ କେହି ବି ଅନ୍ୟମନସ୍କ ହେବ ନାହିଁ, ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁଠି ମୁଁ ପଢ଼ଉଛି ସେଠି ନଏଜ୍ ହେଉଛି, ସେଥିପାଇଁ ସରି। ତ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2 I କରିବା। ପିଲାମାନେ, ଯେମିତି ଏଠି କ୍ୱେଶ୍ଚିନ୍ ଦେଇଛି y plus 3 is equal to 10। ତ ଏମିତିରେ ଓଭରାଲି ତୁମେ ବୁଝିପାରୁଥିବ, ୱାଇ ଜାଗାରେ ଆମେ କେତେ ଲେଖିଲେ ଯେଉଁଟାକି 3 ସହିତ ମିଶି 10 ହେବ। ତ ସେମିତିରେ ବି ତୁମେ ଜାଣିପାରୁଥିବ, ଏଠି ନିଶ୍ଚିତ ଭାବରେ ଏହାର ଭ୍ୟାଲୁ କ'ଣ ହେଇଥିବ? 7 ହେଇଥିବ, କାହିଁକିନା 7 3 ମିଶିଲେ ହେଉଛି 10। କିନ୍ତୁ ବଡ଼ ବଡ଼ ଥିଲେ ତୁମକୁ କାଲକୁଲେସନ୍ କରିବାକୁ ପଡ଼ିବ। ତ ବାଇ ଦ ୱେ, ୟାକୁ ବି ଆମେ ମାଥମେଟିକାଲ କାଲକୁଲେସନ୍ କରିଦେବା, ବୁଝିଲେ କି? ତ ଯେମିତି ଦେଖ, ୱାଇର ଭ୍ୟାଲୁ ଆମେ କେମିତି ପାଇବା? ୱାଇକୁ ରଖିବା ବାମ ପାର୍ଶ୍ୱରେ, 10 ଥିଲା ସେପଟରେ ଲେଖିଦିଅ। ଆଉ ଯେଉଁଟା ଏଇଠି ଯେଉଁ ପଦଟା ଏକ୍ସଟ୍ରା ରହିଗଲା, ୱାଇ ସହିତ ଥିଲା ଯେଉଁ ପଦଟା +3, ସେପଟକୁ ନେଇଗଲେ ଆମେ ସେଇଟା -3 ହେଇଯିବ। ବୁଝିପାରିଲ ନା ନାହିଁ? ଯେମିତି କହିଥିଲି, ପଦ ଯେତେବେଳେ ମୁଭ୍ କରନ୍ତି ସେମାନଙ୍କର ଚିହ୍ନ ବଦଳେ, ବୁଝିଲା? ତ ଏମିତିରେ ୱାଇର ଭ୍ୟାଲୁ ହେଇଗଲା କେତେ? 7। ତ ସେମିତିରେ ବି ତୁମେ 7 ପାଇଥିଲ ଆଉ ଏମିତି ବି ତୁମେ 7 ପାଇଲ, ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏବେ ଆମେ 3 I କରିବା। ଯେମିତି 2x plus 8, sorry, 2x is equal to 8 ଦେଇଛି। ତ ଏକ୍ସର ଭ୍ୟାଲୁ କେତେ? ସେମିତି ତୁମେ ଅନୁମାନ ଲଗାଇଲେ ଜାଣିପାରୁଥିବ, 2 ସହିତ କେତେ ଗୁଣିଲେ 8 ହେବ? ନିଶ୍ଚିତ ଭାବରେ 4। ତ ସେଇଟା ଆମେ ମ୍ୟାଥମେଟିକାଲି କେମିତି ପାଇବା ସେଇଟା ଦେଖ। ତ ଯେମିତିକି ମୁଁ ତୁମକୁ କହିଥିଲି, ଏକ୍ସଟା ସବୁବେଳେ ପାଇଁ ଅଲଗା ରହିବ, ଯାହାଫଳରେ କି ତାର ମୂଲ୍ୟ ଆମେ ଜାଣିପାରିବା। ସେଥିପାଇଁ ଏକ୍ସକୁ ଅଲଗା କରିବା ପାଇଁ ହେଲେ 2 ସେଥିରେ କ'ଣ ହେଇକି ରହିଛି? ଗୁଣା ହେଇକି ରହିଛି। ତେଣୁ 2କୁ ଆମକୁ ସେପଟରେ ନେଇ ହରିବାକୁ ପଡ଼ିବ, ବୁଝିଲା? ତ x is equal to 8 by 2, 2 ଯାଇ ହରା ହେଇଗଲା ନା ନାହିଁ? ତ ହରା ହେଇଗଲା ମାନେ ଭ୍ୟାଲୁ କେତେ ବାହାରିଲା? 4 ବାହାରିଲା। ତେଣୁ ଆମେ ଜାଣିଲେ ଏକ୍ସ ହେଉଛି କେତେ? 4। ତ ଏଇ ଯେଉଁ 4ର ଏଠି ତ ତୁମେ ସେମିତିରେ ବି ଜାଣିପାରିଥିଲ। ସେମିତି ଆମେ ଆଇଭିର କ୍ୱେଶ୍ଚିନ୍ କରିବା। ଆଇଭିର କ୍ୱେଶ୍ଚିନ୍ ଦେଇଛି x by 3 is equal to 7। ସେମିତିରେ ପିଲାମାନେ ଡାଇରେକ୍ଟଲି ମ୍ୟାଥମେଟିକାଲି କଷିଦିଅ ଯେ ଏକ୍ସକୁ ଆମେ ଅଲଗା ରଖିବାକୁ ଚାହୁଁଛୁ, ସେଥିପାଇଁ 3 କ'ଣ ହେଇଛି ନା ସେଥିରେ ହରା ହେଇକି ଅଛି। ତେଣୁ ସେଇଟା କ'ଣ ହେବ ନା ଦକ୍ଷିଣ ପାର୍ଶ୍ୱକୁ ଗଲେ ଗୁଣା ହେଇଯିବ। ସେମିତି ଏକ୍ସ is equal to 3 ଯେତେବେଳେ 7 ସହିତ ଗୁଣା ହେବ, କେତେ ହେଇଯିବ? 21 ହେଇଯିବ। ବୁଝିପାରିଲ ନା ନାହିଁ? ବାସ୍। ତ ପିଲାମାନେ, ଏମିତି ଯାହା ବି ସବୁ ଦେଇଛି ତୁମେ ନିଜେ ଘରେ କଷିବ। ଆଉ ମୁଁ ମାତ୍ର ତୁମମାନଙ୍କ ପାଇଁ ଆଉ ଲାଷ୍ଟ ଗୋଟିଏ କରିଦେଉଛି, ଆଉ ଯାହା ରହିଲା ସବୁ ତୁମେ ନିଜେ ନିଜେ କଷି ବୁଝିବ। ଏଠି ଗୋଟେ ଦେଇଛି ତ 2 by 3 x Is equal to 1 by ନା ସରି 1.4, ବୁଝିଲା? ତ ଏମିତି ଯେଉଁ ଦିଆହେଇଛି, ଆମେ କେମିତି କାଲକୁଲେସନ୍ କରିବା ଦେଖ ପିଲାମାନେ। ଏକ୍ସକୁ ଛାଡ଼ିଲେ ମୁଁ ତୁମକୁ କ'ଣ କହିଲି? ଏଇଟା ହେଉଛି ଗୋଟିଏ ପଦ ସମ୍ପୂର୍ଣ୍ଣ, ଇଏ ଗୋଟିଏ ପଦ ଆଉ ଇଏ ମଧ୍ୟ ସମ୍ପୂର୍ଣ୍ଣ ଗୋଟିଏ ପଦ, ବୁଝିଲା? ଏଇ କ୍ଷେତ୍ରରେ କ'ଣ ହୁଏ ନା ଏକ୍ସଟା ଯେତେବେଳେ ଗୋଟିଏ ପଦରେ ଥାଏ, ବୁଝିଲା, ସେତେବେଳେ କ'ଣ ହୁଏ ନା ତା ସହିତ ଯେଉଁଟା ଗୁଣା ହେଇକି ଥାଏ ତାକୁ ଗୋଟେ ସଂଖ୍ୟା ସହଗ ବୋଲି କୁହାଯାଏ, ବୁଝିପାରୁଛ? ତ ଏମିତିରେ 2/3 ଯେଉଁ ଏପଟରେ ଗୁଣା ହେଇକି ରହିଛି, ସେପଟରେ କ'ଣ ହେବ ନା ରିଭର୍ସାଲ ହେଇଯିବ, ବୁଝିପାରୁଛ? ଯେଉଁଟାକୁ ତୁମେ ବ୍ୟୁତ୍କ୍ରମ ବୋଲି କହୁଛ। ତ ଯେମିତି 2 ଗୁଣା ହେଇକି ରହିଛି ମାନେ ଉପରେ ଅଛି ମାନେ ଲବରେ ଅଛି ମାନେ ଗୁଣା ହେଇକି ରହିଛି ନା, ଗୁଣା ହେଇକି ରହିଛି, ସେ ଯାଇ ସେପଟରେ ହରା ହେବ, ମାନେ ହର ରହିବ। ଆଉ ଯେଉଁଟା ମାନେ ହରରେ ଅଛି, ତା ମାନେ ସେଟା ହରା ହେଇକି ରହିଛି, ସେଇଟା କିନ୍ତୁ ସେପଟକୁ ଗଲେ ଗୁଣା ହେଇକି ଲବରେ ରହିବ, ବୁଝିଲା? ତ ଏମିତିରେ ଆନ୍ସରଟା କ'ଣ କେମିତି ବାହାରିବ ନା x is equal to 1.4 ତ ଲେଖିଦେଲ, ବୁଝିଲା? ତାପରେ ଏଇଟା ଯେଉଁ ଯିବ ତା ରେସିପ୍ରୋକାଲଟା ସେପଟେ ଯାଇ ଲେଖା ହେବ, ଗୁଣା ହେଇକି କିନ୍ତୁ ଲେଖା ହେବ। ଅର୍ଥ 2/3 ସେପଟକୁ ଗଲେ ହେଇଯିବ 3/2। ଏମିତି ଟିକେ ଟିକେ ଚେଞ୍ଜେସ୍ ସବୁ ଆସେ, ସେଇଟାକୁ ତୁମେ ଧ୍ୟାନ ଦେବ, ବୁଝିପାରିବ, ବୁଝିଲା କି? ତ ଏକ୍ସ is equal to କେତେ ହେଲା ଦେଖ। ତ 2ରେ ଯଦି 1.4 କାଟିବ ତାହେଲେ କେତେ ହେବ? 0.7 ହେବ। ତାପରେ ପୁଣି ଯେତେବେଳେ 7 3 21, ପଏଣ୍ଟ ପରେ ଗୋଟିଏ ଅଙ୍କ ଅଛି, ତ 21ରେ ଆମେ ଗୋଟିଏ ଅଙ୍କ ରଖିବା ପଏଣ୍ଟ ପରେ, ତ 2.1 ହେଲା ତୁମର ଆନ୍ସର। ପିଲାମାନେ, ଏଥିରୁ ବୁଝିପାରିଲ ନା ନାହିଁ? ତ ଏମିତି କିଛି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ସବୁ ତୁମମାନଙ୍କ ପାଇଁ ଆସିବ, ତୁମେ ତାକୁ ସବୁ କରିବ। ଯଦି ନ କରିପାରିଲ ମୋତେ କମେଣ୍ଟରେ ଜଣାଇବ, ବୁଝିଲେ କି? ତ ପିଲାମାନେ, ଏବେ ଆମେ ଯିବା ନମ୍ବର 2କୁ। 2ରେ କ'ଣ ସବୁ ଦେଇଛି ଦେଖ। 2ରେ ଯେମିତି ଗୋଟେ ସମୀକରଣ ଦେଇଛି 3x plus 7 is equal to x plus 15, ବୁଝିଲା? ତ ଏଇଟା ଟିକେ ଡିଫିକଲ୍ଟି ଆମ ପାଇଁ ଫେସ୍ ହେଲା ଯେ ଆମେ ତ ସେଠି ଦେଖିଲେ ଯେ ସିଧାସଳଖ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରୁଥିଲେ, ଅନୁମାନ ବି ଲଗେଇ ପାରୁଥିଲେ, କିନ୍ତୁ ଏଠି ଟିକେ ତୁମ ପାଇଁ କମ୍ପ୍ଲେକ୍ସ ହେଇଛି, ସେଥିପାଇଁ ତୁମକୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ମୁଁ ତୁମକୁ କହିଥିଲି ଅଲ୍ଟରନେଟ୍ କରିବ। ଆଉ ଗୋଟେ କଥା ମନେ ରଖିଥିବ, ଯେଉଁମାନେ ସବୁ ଚେଞ୍ଜ ହେବେ, ଯଦି ପଦ ଏପଟ ସେପଟ ହୁଅନ୍ତି ତାହେଲେ ସେମାନଙ୍କର ଚିହ୍ନ ସବୁ ବଦଳିବ, ବୁଝିଲା? ମାନେ ସମ୍ପୂର୍ଣ୍ଣ ପଦ ଯଦି ମାନେ ଏପଟ ସେପଟ ହୁଅନ୍ତି, ସେମାନଙ୍କର ଚିହ୍ନ ବଦଳିବ। ଆଉ ଯଦି ଗୋଟେ ପଦରେ ଥିବା କୌଣସି ମାନେ ଯେମିତି ସଂଖ୍ୟା ସହଗ ହେଲା, କୌଣସି ଜିନିଷ ଗୁଣା ହେଇକି ରହିଛି ଗୋଟିଏ ପଦ ଭିତରୁ, ତାହେଲେ ସେମାନେ କ'ଣ ହୁଅନ୍ତି ନା ତାର ରେସିପ୍ରୋକାଲ ବା ତୁମେ ତାକୁ ବ୍ୟୁତ୍କ୍ରମ କହୁଛ, ତାର ବ୍ୟୁତ୍କ୍ରମ ଲେଖା ହୁଏ। ଏକ୍ଜାମ୍ପଲ ଦେଖ, ଏଠି ଅଛି 3x। ତ ଏଇ ଯେଉଁ ଏକ୍ସଟା ଏପଟରେ ଅଛି, ତୁମକୁ ବାମ ପାର୍ଶ୍ୱକୁ ତାକୁ ଆଣିବାକୁ ପଡ଼ିବ। ଏଟାକୁ ଯଦି ବାମ ପାର୍ଶ୍ୱକୁ ଆଣିବ ତାହେଲେ ସେଟା ମାଇନସ୍ ଏକ୍ସ ହେଇଯିବ। କାହିଁକି ହେବ? ମୁଁ ତୁମକୁ ଏବେ କହିଲି ଯେ ଗୋଟେ ପଦକୁ ଆମେ ଯଦି ଏପଟକୁ ବା ସେପଟକୁ ନେବା, କୌଣସି ପ୍ରକାର ପରିବର୍ତ୍ତନ କରିବା, ତାହେଲେ ସେମାନଙ୍କର ଚିହ୍ନ ବଦଳିଥାଏ, ବୁଝିଲା କି? ତ ଏମିତିରେ ମାଇନସ୍ ଏକ୍ସଟା ଯେତେବେଳେ ଏପଟେ ଆସିବ ମାଇନସ୍ ଏକ୍ସ ହେଇଯିବ। ତ ଏପଟରେ ଥିଲା କେତେ? ପ୍ଲସ୍ 15 ଥିଲା। ସେମିତି ଯେଉଁ ପ୍ଲସ୍ 7 ଅଛି ସେପଟେ ଗଲେ ମାଇନସ୍ 7 ହେଇଯିବ, ବୁଝିଲା? ତ ଏମିତିରେ ଏଠି ଆମକୁ ଭ୍ୟାଲୁ ବାହାରିବ କେତେ? 2x। ତ ଏଠି ଆମକୁ ଭ୍ୟାଲୁ ବାହାରିବ 15ରୁ ଯଦି 7 ଗଲା ତାହେଲେ ରହିବ 8, ବୁଝିଲା? ତ ଏମିତି ଯଦି ତୁମେ ଏମିତି ସିଧାସଳଖ କାଟିପାରିବ 2 ଚଉ 8, ତାହେଲେ ହେଇପାରିବ। ଯଦି ନ ହେଇପାରିଲା ତୁମେ ତାକୁ କ'ଣ କରିବ? ଟିକେ ଟ୍ରାନ୍ସଫର୍ କରିଦେବ, ମାନେ ଏଠି ଯେଉଁ ଦୁଇଟା ଗୁଣା ହେଇକି ରହିଛି ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ 8ରେ 4କୁ, ସରି, 8ରେ 2କୁ ହରିଦେଲେ ଆମକୁ ମିଳିବ ଆଉ 4, ବୁଝିପାରିଲ? ତ ସେଇଟା ହେଉଛି ତୁମର ଆନ୍ସର। ତ ଏମିତିରେ ଏଇ ଆନ୍ସରକୁ ଯଦି ତୁମେ ବାମ ପାର୍ଶ୍ୱରେ କିମ୍ବା ଦକ୍ଷିଣ ପାର୍ଶ୍ୱରେ ଉଭୟରେ ୟୁଜ୍ କର, ବ୍ୟବହାର କରି ଦେଖିବ, ତୁମର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦୁଇଟା ଯାକ ସମାନ ରହୁଛି, ବୁଝିହେଲା? ତ ଏବେ ଆମେ ଆଗକୁ ବଢ଼ିବା। ଯେଉଁ 2 ନମ୍ବର 2 I ଦେଇଛି ଯେ 2x minus 5 is equal to x plus 11, ବୁଝିହେଲା କି? ତ ଯେମିତିକି ମୁଁ କହିଥିଲି, ଏକ୍ସଟାକୁ ଏପଟକୁ ଆଣିବ, ଏଟାକୁ ସେପଟକୁ ନେଇଯିବ। ସେମିତି 2x, ଏ ଯେଉଁ ଏକ୍ସ ଅଛି ଏପଟକୁ ଆସିଲେ ମାଇନସ୍ ହେଇଯିବ, ଆଉ ଯେଉଁ 11 ଥିଲା ସେପଟେ ରଖିବାକୁ ଦିଅ, ଆଉ ଏଇ ଯେଉଁ ମାଇନସ୍ 5 ଅଛି ସେପଟେ ଗଲେ ପ୍ଲସ୍ 5 ହେଇଯିବ। ତ ପିଲାମାନେ, ଏବେ କ'ଣ କରିବା ନା 2 ଏକ୍ସରୁ ଏକ୍ସ ଯଦି ଆମେ ମାଇନସ୍ କରିବା, ମାନେ ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲେ ଆଉ ରହିବ ଗୋଟିଏ ଏକ୍ସ। ତ ଆମକୁ ଆଉ କେତେ ମିଳିଲା? 16, 16, ବୁଝିଲା? ତ ଏକ୍ସର ଭ୍ୟାଲୁ ଏମିତି ତୁମେ ପାଇଗଲ 16। ଏଇଟାକୁ ମୂଳ ବା ବୀଜ ବୋଲି କହନ୍ତି, ବୁଝିଲା? ତ ପିଲାମାନେ, ଏମିତିରେ ମୁଁ ଭାବୁଛି ତୁମେ ଆଉ ଯାହା ରହିଲା କରିପାରିବ। ତ ଆଉ ଯେଉଁଟା ଟିକେ ଡିଫିକଲ୍ଟ ଅଛି ମୁଁ ତୁମକୁ କରି ଦେଖାଇ ଦେଉଛି। ଯେମିତି ଆମେ ଭିଆଇକୁ ଦେଖିବା, ଭିଆଇରେ କୋଶ୍ଚିନ୍ କ'ଣ ଦେଇଛି? ତ ପିଲାମାନେ, ଯେଉଁ ଭିଆଇରେ ଯେଉଁ କୋଶ୍ଚିନ୍ଟା ଦେଇଛି ସେଇଟା ଟିକେ ତୁମମାନଙ୍କ ପାଇଁ ଡିଫିକଲ୍ଟ ହେଇପାରେ, ମୁଁ ବୁଝେଇ ଦେଉଛି। ଏଠି ଦେଖ, ଆମକୁ ଜେଡ୍ର ଭ୍ୟାଲୁ ପାଇବାର ଅଛି, ବୁଝିଲେ କି? ତ ଆମର ଜେଡ୍ ଯେହେତୁ ଭ୍ୟାଲୁ ପାଇବାର ଅଛି, ସେଇଟାକୁ ଆମେ ବାମ ପାର୍ଶ୍ୱ ରଖିବା, ଦକ୍ଷିଣ ପାର୍ଶ୍ୱରେ କ'ଣ ରଖିବା ନା ଯାହା ଥିଲା ରଖ ଆଗେ, ମାନେ ପ୍ରଥମେ, ତାପରେ ଏପଟେ ଯେଉଁ ପଦଟା ଥିବ ତାକୁ ଆମେ କ'ଣ କରିବା? ସେପଟକୁ ନେଇଯିବା, ବୁଝିଲା କି? ତ ସେପଟକୁ ନେଲେ ସେଟା କେତେ ହେଇଯିବ? -3/7।
ତ ପିଲାମାନେ, ଏଇଠି ଗୋଟେ ତୁମ ମନକୁ ପ୍ରଶ୍ନ ଆସୁଥିବ ଯେ ସାର୍, ଆପଣ ଯେତେବେଳେ ଏଇଠି 2/3 ଥିଲା, ତାକୁ ସେପଟକୁ ନେଲେ ସେଇଟା ହେଇଗଲା 3/2, କିନ୍ତୁ ଏଠି ଯେଉଁ 3/7 ସେପଟକୁ ଗଲା, କାହିଁ 7/3 ତ ହେଲାନି? ତ ସେଥିପାଇଁ ମୁଁ ତୁମମାନଙ୍କୁ ଗୋଟେ କଥା ବାରମ୍ବାର କହୁଛି, ମନେ ରଖିଥିବ, ଯେତେବେଳେ ପଦ ଗୋଟିଏ ସମ୍ପୂର୍ଣ୍ଣ ଯାଏ, ଏଇଟା ଗୋଟେ ପଦ ଥିଲା, ବୁଝିଲେ କି? ଏଇ ଯେଉଁ 3/7 ଦେଖୁଛ, ଏଇଟା ହେଉଛି ଗୋଟେ ପଦ, ସେଇଟା ଜେଡ୍ ପଦ ସହିତ ଆଟାଚ୍ ହେଇକି ଅଛି, ବୁଝିଲେ କି? ତେଣୁ ଯେତେବେଳେ ପଦଟା ମୁଭମେଣ୍ଟ କରେ, ସେତେବେଳେ ତାର ଚିହ୍ନ ବଦଳେ, ଅର୍ଥ ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ। କିନ୍ତୁ ଏଇଠି ତୁମେ ଯଦି ଭଲସେ ଲକ୍ଷ୍ୟ କରିବ, ଜାଣିପାରିବ ଯେ 2/3ଟା ଥିଲା, ସେଇଟା ଗୋଟେ ପଦ ନଥିଲା, ମାନେ ପଦ ଏଇ ସମ୍ପୂର୍ଣ୍ଣଟା ଥିଲା, ବୁଝିଲା କି? ଗୁଣନ କିମ୍ବା ହରଣ ଚିହ୍ନ ଥିଲେ ପଦ ଅଲଗା ଅଲଗା ହୁଏନି, ମିଶାଣ ଆଉ ଫେଡ଼ାଣ ଚିହ୍ନରେ ପଦ ସବୁ ଅଲଗା ଅଲଗା ହୁଏ, ବୁଝିଲା? ତେଣୁ ଏଠି ଯେଉଁ ପଦଟା ଥିଲା ସମ୍ପୂର୍ଣ୍ଣ 2/3 ଏକ୍ସ, ଇଏ ସମ୍ପୂର୍ଣ୍ଣ ଗୋଟିଏ ପଦ ଥିଲା। କିନ୍ତୁ ଏଇ ଯେଉଁ 2/3, ଏଇଟା ହେଉଛି ତାର ଗୋଟେ ସହଗ ଥିଲା। କାହାର? ଏକ୍ସର। ସେଥିପାଇଁ ଏଇ ସହଗଟା ଯେତେବେଳେ ସେପଟକୁ ଯାଏ, ସେତେବେଳେ ତାର ବ୍ୟତିକ୍ରମ ହୁଏ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଯେହେତୁ ପଦଟି ଏପଟକୁ ଗଲା, ସେଥିପାଇଁ 3/7 ରହିଲା, କିନ୍ତୁ ଚିହ୍ନ ବଦଳିଗଲା, ମାଇନସ୍ ହେଇଗଲା, ବୁଝିଲେ କି? ତ ଏମିତିରେ ଜେଡ୍ର ଭ୍ୟାଲୁ କେତେ ବାହାରିଲା ଦେଖ। ଏଇଟା ତୁମେ ତ ଜାଣିଛ, ଏଇଟା ହେଉଛି ଗୋଟେ ଭଗ୍ନ ସଂଖ୍ୟା, ତେଣୁ ଭଗ୍ନାଂଶ ମିଶାଣ ଫେଡ଼ାଣ ତ ତୁମେ ସମସ୍ତେ ଜାଣିଥିବ। ତ ସିମ୍ପଲି 7 ଅଛି, ଲସାଗୁ ଯିବ 7, ଆଉ ଏଇଟା ହେଉଛି କେତେ? 17ରୁ 3 ଫେଡ଼ା ହେଲା, ଆଉ ରହିବ 14। ତ ଆକୁ ଯଦି ତୁମେ କାଟିଦେବ, ତୁମର ଭ୍ୟାଲୁ ବାହାରିବ କେତେ? 2, ବୁଝିଲା? ତ ଜେଡ୍ର ଭ୍ୟାଲୁ ବାହାରିଲା 2। ତ ଏଇଟା ହେଉଛି ତୁମର ଲାଷ୍ଟ ବୀଜ, ବା ଏଇଟାକୁ ମଧ୍ୟ ତୁମେ ମୂଳ ବୋଲି କହିପାର। ତ ସେମିତି ପିଲାମାନେ, ଆଉ କେତେଟା ମୁଁ କଷି ଦେଉଛି ତୁମମାନଙ୍କ ପାଇଁ, ତାପରେ ତୁମେ ନିଜେ ନିଜେ ଘରେ ସବୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ବହୁତ କଥା ତୁମେ ଜାଣିବ। ଏଇଠି ଦେଖ, ଭି ଡବଲ ଆଇଟା ମୁଁ କରେଇ ଦେଉଛି। କୋଶ୍ଚିନ୍ ଦେଇଛି 5x by 3 plus 2 by 5 is equal to 1, is equal to 1। ତ ଏମିତି ଦେଇଛି। ତ ଯେତେବେଳେ ଦେଖିବ କୌଣସି ଭଗ୍ନ ସଂଖ୍ୟା ହିସାବରେ ରହିଛି ବା ଭଗ୍ନାଂଶ ରହିଛି, ସେତେବେଳେ ସିଧାସଳଖ ଯେମିତି ତୁମେ ଭଗ୍ନାଂଶ ମିଶାଣ ଫେଡ଼ାଣ କରିଥାଅ, ସେମିତି ଭଗ୍ନାଂଶ ମିଶାଣ ଫେଡ଼ାଣ କରିବ, କିଛି ବି କନଫ୍ୟୁଜନ୍ ହେବନି। ତ ଏମିତିରେ ଭଗ୍ନାଂଶ ମିଶାଣ ଫେଡ଼ାଣ କେମିତି ହୁଏ? ଯେମିତି 3 5ର ଲସାଗୁ ଯିବ 15, ତାପରେ 3ରେ 5 ଗୁଣିବାର ଅଛି 15 କରିବା ପାଇଁ ହେଲେ ସେଇ 5ଟା ଉପରେ ଗୁଣିବ, କେତେ ହେଇଗଲା? 25 ଏକ୍ସ, ବୁଝିହେଲା? ତ ପ୍ଲସ୍ ଦିଅ। ପୁଣି ସେମିତି 5ରେ କେତେ ଗୁଣିଲେ 15 ହେବ? 3 ଗୁଣିଲେ 15 ହେବ। ସେଇ 3ଟା ତଳେ ନ ଗୁଣି ଉପରେ ଗୁଣିବ। ଉପରେ ଗୁଣିଲେ କେତେ ହେଇଗଲା? 6 ହେଇଗଲା। ପ୍ରକୃତରେ ଏଇଟା ତଳେ ବି ଗୁଣା ହେଉଛି, କିନ୍ତୁ ଏଠି 15 ହେବ, ଏଠି 15 ହେବ, କମନଲି 15 ଯିବ, ବୁଝିହେଲା? ସେଥିପାଇଁ ଏଇଟା ଉଭୟ ପାର୍ଶ୍ୱରେ ଗୁଣା ହେଉଛି। ତିନିଟା ତିନି ତଳେ ଗୁଣା ହେଉଛି, ଉପରେ ବି ଗୁଣା ହେଉଛି। କିନ୍ତୁ ତଳେ ଯେଉଁଟା ଗୁଣା ହେଉଛି 15 ହେଉଛି, ସେଇଟା ତ କମନ୍ ଗୋଟିଏ ଯାଇଛି, ଆଉ ବାରମ୍ବାର ଲେଖା ହେବନି। ସେଥିପାଇଁ ଉପରେ ଯେଉଁଟା ଗୁଣା ହେଉଛି, ସେଇଟାକୁ ଆମେ ଏଠି ଲେଖୁଛୁ, ବୁଝିପାରିଲ ନା ନାହିଁ? ତ ଏବେ ଆମେ 1 ଲେଖିବା। ତାପରେ କ'ଣ କରିବା ଦେଖ, ଏଇଟାକୁ ଧୀରେ ଧୀରେ ଆମେ କ'ଣ କରିବା ନା, ଏକ୍ସ ସହିତ ଯେଉଁମାନେ ସବୁ ଆଟାଚ୍ ହେଇକି ଅଛନ୍ତି, ସେମାନଙ୍କୁ ଆମେ ଅଲଗା କରିବାକୁ ଚେଷ୍ଟା କରିବା। କାରଣ ଏକ୍ସ ଯେତେବେଳେ ଏକୁଟିଆ ରହିବ, ସେତେବେଳେ ତାର ମୂଲ୍ୟଟା ଆମେ ଜାଣିପାରିବା। କାହିଁକିନା ଏକ୍ସ ଯେତେବେଳେ ଏକୁଟିଆ ରହିବ, ସେତିକିବେଳେ ମୂଲ୍ୟ ଯାହା ବି ବାହାରିଥିବ, ସେଇଟା ହେଉଛି ସମୀକରଣର ବୀଜ ବା ମୂଳ, ବୁଝିଲେ କି? ତ ସେମିତିରେ ଯେହେତୁ 15ଟା ପ୍ରଥମେ ହରା ହେଇକି ରହିଛି, ସେଇଟାକୁ ଆଗେ ହଟାଅ, ବୁଝିଲା? 15 ହରା ହେଇକି ରହିଛି, ସେପଟେ ନେଇ 15କୁ ଆମେ ଗୁଣିଦେବା, ବୁଝିଲା? ତ 25 x plus 6 is equal to 15ରେ 1 ଗୁଣିଲେ ରହିଲା 15, ବୁଝିପାରିଲ ନା ନାହିଁ? ସେମିତି 25 ଏକ୍ସ is equal to 15, ଏଇ ଯେଉଁ 6 ଥିଲା ତାକୁ ବି ହଟାଅ ଧୀରେ ଧୀରେ, ବୁଝିଲା? ସିଏ ସେପଟେ ଆସିଲେ ମାଇନସ୍ 6 ହେଇଯିବ। ତାପରେ ଏମିତି କେତେ ହେଇଗଲା ଦେଖ, 25 ଏକ୍ସ is equal to 15ରୁ 6 ଗଲା ରହିଲା 9, ବୁଝିପାରୁଛ ନା ନାହିଁ? ତ ଏକ୍ସ is equal to କେତେ ନା ପୁଣି ଏକ୍ସରେ 25 କ'ଣ ହେଇଛି? ଗୁଣା ହେଇକି ରହିଛି, ସେପଟେ ଗଲେ ହରା ହେଇଯିବ, ବୁଝିପାରୁଛ ନା ନାହିଁ? ବାସ୍, ଆନ୍ସର୍ ହେଲା ଏତିକି। ତ ଏବେ ଆମେ ଆଉ ଗୋଟେ କରିବା। ତ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ଦିଆହେଇଛି ଭି ଟ୍ରିପଲ୍ I, ସେଇଟା ମୁଁ କରିକି ତୁମକୁ ଦେଖେଇ ଦେଉଛି। ଆଉ ବାକି ଯାହା ସବୁ ରହିଲା ଆଉ ଗୋଟେ ଦୁଇଟା, ତୁମେମାନେ ସବୁ ଘରେ ନିଜେ ନିଜେ ପ୍ରାକ୍ଟିସ୍ କରିବ, କାରଣ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ, ବୁଝିଲା କି? ପିଲାମାନେ, ମ୍ୟାଥକୁ ଦେଖିଲେ ତୁମେ ଯେତିକି ସହଜ ବୋଲି ଅନୁଭବ କରୁଛ, ପ୍ରକୃତରେ ମ୍ୟାଥ୍ ସେତିକି ସହଜ ନୁହେଁ। ତୁମେମାନେ ଯେଉଁମାନେ ସବୁ ପ୍ରାକ୍ଟିସ୍ କରିବେ, ସେମାନଙ୍କ ପାଇଁ ସହଜ ହେବ, କିନ୍ତୁ ଯେଉଁମାନେ ପ୍ରାକ୍ଟିସ୍ ନ କରିବେ, ସେମାନଙ୍କ ପାଇଁ ଆଦୌ ସହଜ ନୁହେଁ। ଯେତେ ତୁମେ ଭାବୁଥିବ ବୁଝି ଯାଇଛ, କିନ୍ତୁ ସେମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଯେତେବେଳେ ତୁମେ କରିବ, ଆଉ ବଡ଼ ହେଲେ ତ ଆହୁରି କ୍ରିଏଟ୍ ହେବ, ବୁଝିଲେ କି? ତ ଯେମିତି ଏବେ ମୁଁ ତୁମକୁ କହିଲି, ଯେତେବେଳେ ଭଗ୍ନାଂଶ ହିସାବରେ ଥିବ, ସେତେବେଳେ ସେମାନଙ୍କର ଲସାଗୁ ଯେମିତି ଯାଏ ଆଉ ଭଗ୍ନାଂଶ ମିଶାଣ ଫେଡ଼ାଣ ଯେମିତି ହୁଏ, ସେମିତି ଆଜ୍ ୟୁଜୁଆଲ୍ ତୁମେ କରିଦେବ, ଏଥିରେ କିଛି ଡାଉଟ୍ ନାହିଁ। ତ 4, 3 ଆଉ 2, ଏମାନଙ୍କର ଲସାଗୁ କେତେ ଯିବ ନା?
ଲସାଗୁ ଯଦି ବାହାର କରିବ, ତାହେଲେ ନିଶ୍ଚିତ ଭାବରେ କେତେ ହେବ? 12 ହେବ ଲସାଗୁ। ତେଣୁ 12 ଗୋଟେ କମନ୍ ରଖିଦିଅ। ବୁଝିପାରିଲ ତ? ଏମିତିରେ 2 6 ହେଉଛି 12, ଅର୍ଥାତ୍ 2ରେ 6 ଗୁଣିଲେ ହେଉଛି କେତେ? 12। ତେଣୁ 6ଟା ଆମେ ଉପରେ ଗୁଣିବା। ଉପରେ ଗୁଣିଲେ ହେଲା 6x plus ସେମିତି 3ରେ 4 ଗୁଣିଲେ ହେଉଛି 12। ତେଣୁ 4ଟାକୁ ଆମେ ଉପରେ ଗୁଣିବା, ହେଉଛି 4x। ବୁଝିଲା? ଏଠି ବି 4 ଗୁଣା ହେଉଛି, ଯେମିତି ପୂର୍ବରୁ କହିଲି, ଏଠି ବି 4 ଗୁଣା ହେଉଛି, କିନ୍ତୁ ଏଇଟା 12 ଆମେ ଥରକରେ ଏକାଥରେ ଲେଖିଦେଇଛୁ। ତେଣୁ ଆମର ଯେଉଁ ହରରେ ଯେଉଁ 12ଟା ଆସୁଛି, ଆମେ ତାକୁ ବାରମ୍ବାର ନ ଲେଖି ଏକା ସାଙ୍ଗରେ ଥରକ ଲେଖିଦେଉଛୁ। ବୁଝିଲା ତ? ସେମିତି 4ରେ କେତେ ଗୁଣିଲେ ହେବ? 4ରେ 3 ଗୁଣିଲେ 12 ହେବ। ସେମିତି 3ଟାକୁ ନେଇ ଉପରେ ଗୁଣିଦେଲେ ହେଉଛି 3x is equal to କେତେ ହେଲା? 13। ବୁଝିପାରିଲ? ତାହେଲେ କ'ଣ ହେଲା ଦେଖ। ସେମିତି 12କୁ ନେଇକି ଆମେ ଯେହେତୁ ଏଇଟା ହରରେ ଅଛି, ସେପଟେ ନେଲେ ଆମେ କ'ଣ କରିବା? ଲବରେ ରଖିବା ବା ଗୁଣିବା। ଏଇଟା ହରା ହେଇକି ରହିଛି ନା, ହରରେ ଅଛି ଅର୍ଥ ହେଉଛି ହରା ହେଇକି ରହିଛି। ତ ସେପଟରେ ଗଲେ ସେ ଲବରେ ରହିବ, ଅର୍ଥ ଗୁଣା ହେଇକି ରହିବ। ବୁଝିପାରୁଛ ନା ନାହିଁ? ସେମିତି 12ରେ ଏଠି ନେଇ ଗୁଣି ଦିଅ। ଏଇଟା କେତେ ହେଉଛି? 6 4 10, 3 13। ବୁଝିଲା ତ? ଏଇଟା ହେଇଯାଉଛି 13 ଏକ୍ସ, ଆଉ ସେପଟେ ହେଇଯାଉଛି କେତେ? 12 ସହିତ ନା 13 ସହିତ ଆମର 12 ଗୁଣା ହେଇକି ରହିବ। ବୁଝିଲା ତ? ଏବେ ତୁମେ ଦେଖ, 13 13 କଟିଯିବ। ବୁଝିଲା? ଯେତେବେଳେ ଦେଖିବ ଇଏ ଗୋଟିଏ ପଦ ଥିବ ଆଉ ଇଏ ମଧ୍ୟ ଗୋଟିଏ ପଦ ଥିବ। ଦେଖ, ଇଏ ଯେଉଁ 13 ଗୁଣନ 12 ଅଛି, ତୁମେ ଭାବିବନି ଯେ 13 ଗୋଟେ ପଦ ଅଲଗା, 12 ଗୋଟେ ପଦ ଅଲଗା। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବୁଝିଲା? ଏମିତି ଭାବିବ, 13 ଆଉ 12 ଇଏ ଦୁଇ ଜଣ ମିଶିକିରି ଗୋଟିଏ ପଦ। କାରଣ ମୁଁ ତୁମକୁ କହିଛି, ଗୁଣନ କିମ୍ବା ହରଣ ପଦମାନଙ୍କୁ ସବୁ ପରିବର୍ତ୍ତନ କରନ୍ତି ନାହିଁ ବା ସେମାନଙ୍କର ପଦ ସଂଖ୍ୟାକୁ କମ୍ ବେଶୀ କରନ୍ତି ନାହିଁ। ଯେଉଁଠି ଗୁଣନ ଆଉ ହରଣ ଥିବ, ତ ସେଇଟାକୁ ଏକକାଳୀନ ଭାବରେ ତୁମେ ଗୋଟିଏ ପଦ ବୋଲି ଗ୍ରହଣ କରିବ। ତ 13 ଗୁଣନ 12 ଯେଉଁଟା, ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଦ। ବୁଝିଲା ତ? ଇଏ ବି ମଧ୍ୟ ଗୋଟିଏ ପଦ, 13 ଇଣ୍ଟୁ ଏକ୍ସ ଯେଉଁଟା, ସିଏ ବି ଗୋଟିଏ ପଦ। ତେଣୁ ଆମେ 13 ଯଦି ଗୋଟିଏ ପଦ ଥିବ ବାମ ପାର୍ଶ୍ୱରେ ଆଉ ଗୋଟିଏ ପଦ ଥିବ ଦକ୍ଷିଣ ପାର୍ଶ୍ୱରେ, ସେତେବେଳେ ଆମେ କ'ଣ କରିପାରିବା ନା ଲବରେ ଲବକୁ ହରିପାରିବା, ମାନେ କାଟିପାରିବା, ଆଉ ହରରେ ମଧ୍ୟ ହରକୁ କାଟିପାରିବା। କେତେବେଳେ? ଯେତେବେଳେ ଗୋଟିଏ ପଦ ଥିବ। ଭଲ କିଛି ମନେ ରଖିବ। ବା ଏମିତି ଯଦି ତୁମେ ବୁଝିବ, ଏଇ ଯେଉଁ 13 ଅଛି, ଏଇଟା ଲବରେ ଅଛି, ଯେତେବେଳେ ସେ ସେପଟକୁ ଯିବ, ତାହେଲେ ସେ ନିଶ୍ଚିତ ଭାବରେ କେଉଁଠି ଯିବ? ହରକୁ ଯିବ। ତ ଆମେ ଜାଣିଛୁ ଲବରେ ଗୋଟେ ହର କଟା ହେବ ନା ନାହିଁ? ତେଣୁ ଏଇ ଯେଉଁ 13 ଏଠି ଲବରେ ଅଛି, ତାର ଅର୍ଥ ହେଉଛି ସେ ସେପଟେ ହରରେ ତାର ସ୍ଥାନ। ତେଣୁ ଆମେ 13 13କୁ କାଟିପାରିବା। ବୁଝିଲା ତ? ଏକ୍ସ ଆମକୁ ମିଳିଲା କେତେ? 12। ବୁଝିପାରୁଛ ନା ନାହିଁ? ତେଣୁ ଏଥିରେ ତୁମର ବୀଜ ପାଇଗଲ ହେଉଛି ଏକ୍ସ is equal to 12। ବୁଝିପାରିଲ ନା ନାହିଁ? ତ ପିଲାମାନେ, ମୁଁ ଭାବୁଛି ଏକ୍ସଟା ତୁମମାନଙ୍କ ପାଇଁ ନିହାତି କରିବାକୁ ପଡ଼ିବ, କାରଣ ତୁମେ ହୁଏତ ବୁଝିପାରିବ କି ନ ପାରିବ। ତେଣୁ ମୁଁ ତୁମକୁ ଏଇଠି ଏକ୍ସଟା କରିଦେଉଛି, କିନ୍ତୁ ତୁମେମାନେ ଘରେ ବହୁତ ପ୍ରାକ୍ଟିସ୍ କରିବ। ମ୍ୟାଥ୍ ଗୋଟେ ପ୍ରାକ୍ଟିସ୍ର ଜିନିଷ। ତେଣୁ ପ୍ରାକ୍ଟିସ୍ ନ କଲେ ପିଲାମାନେ ବହୁତ ହଇରାଣ ହେଇଯିବ, ଏକ୍ଜାମିନେସନରେ କିଛି ବି ଲେଖିପାରିବ ନାହିଁ। ବୁଝିଲା କି? ପ୍ରାକ୍ଟିସ୍ କଲେ ତୁମେ ନିଜେ ଗୋଟେ ଆଇଡ଼ିଆ ପାଇଯିବ। ଆଇଡ଼ିଆ ପାଇଲେ ତୁମେ ତୁମ ୱେରେ ତୁମେ ଯେମିତି ବୁଝ, କନସେପ୍ଟ କ୍ଲିୟର ହୁଅ, ତୁମେ ଆରାମସେ କରିପାରିବ। ବୁଝିଲା କି? ତେଣୁ ପ୍ରାକ୍ଟିସ୍ ନିହାତି ଦରକାର ତୁମମାନଙ୍କ ପାଇଁ। ତ ଯେମିତି କହିଲି, ଯେତେବେଳେ ବି ଥିବ କ'ଣ ମାନେ ଭଗ୍ନାଂଶ ହିସାବରେ, ସେତେବେଳେ ତୁମେ ଭଗ୍ନାଂଶ ନେଇଯିବ। ଯେମିତି ଏକ୍ସ ଆଉ 5ର ଲସାଗୁ ଯିବ କେତେ? 5x। ବୁଝିହେଲା? ତାହେଲେ ତୁମେ କ'ଣ କରିବ ନା 5x ନେଇସାରିଲା ପରେ ଦେଖ, ଏକ୍ସରେ 5 ଗୁଣିବାକୁ ପଡ଼ିବ 5x କରିବା ପାଇଁ। ସେଇ 5ଟାକୁ ଉପରେ ଗୁଣିବ, କେତେ ହେଲା? 35 ହେଲା। ସେମିତି 5 ସହିତ ଏକ୍ସକୁ ଗୁଣିବାକୁ ପଡ଼ିବ, ସେ ଏକ୍ସଟାକୁ ଉପରେ ଗୁଣିବ। ଉପରେ ଗୁଣିଲେ କେତେ ହେଲା? 3x ହେଲା। ତ ଏମିତିରେ -1/10 ରହିଲା। ବୁଝିପାରୁଛ ତ? ତାପରେ ଆମେ ଆଗକୁ ପ୍ରୋସିଡ଼ ହେବା। ଏବେ କ'ଣ କରିବା ନା ଯେତେବେଳେ ଦେଖିବା ଇଏ ଗୋଟେ ପଦ ଥିବ ଆଉ ସିଏ ଗୋଟେ ପଦ ଥିବ, ଇଏ ବି ଭଗ୍ନ ସଂଖ୍ୟା ଥିବ, ସିଏ ବି ଭଗ୍ନ ସଂଖ୍ୟା ଥିବ, ସେତେବେଳେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିବା। ମାନେ ଲବକୁ ମାନେ ଆର ହର ସହିତ ଆଉ ତାର ଲବକୁ ଆ ହର ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ବୁଝିଲା? ବଜ୍ର ଗୁଣନ ତାକୁ କୁହନ୍ତି। ତ ସେମିତି ଏଇଟାକୁ ଆ ସହିତ ଗୁଣ, ଏଇଟାକୁ ମଧ୍ୟ ଆ ସହିତ ଗୁଣ। ଏଇଟାକୁ ଆ ସହିତ ଗୁଣିଲେ ଆମକୁ କେତେ ମିଳିବ? 350। ଦେଖ, 10କୁ ଯଦି ଆମେ 35 ସହିତ ଗୁଣିବା, ତାହେଲେ 350 ବାହାରିବ। ସେମିତି 10କୁ ଯଦି 3x ସହିତ ଗୁଣିବା, ଆମକୁ ମିଳିବ କେତେ? 30x। ବୁଝିପାରିଲ ତ? ସେମିତି 5xକୁ ଯଦି -1 ସହିତ ଗୁଣିବ, ତାହେଲେ -5x ହେବ। ବୁଝିପାରୁଛ ନା ନାହିଁ? ତ ଏମିତିରେ ଯେମିତି ମୁଁ ତୁମକୁ କହିଥିଲି ଯେ ଯେହେତୁ ଅଜ୍ଞାତ ରାଶି ଗୁଡ଼ାକ ସବୁ ଥିବ, ତାକୁ ସବୁ ଆମେ ବାମ ପାର୍ଶ୍ୱରେ ରଖିବା। ସେମିତି 30x ବାମ ପାର୍ଶ୍ୱରେ ଥିଲା, ସମାନର ସେଇ ବାମ ପାର୍ଶ୍ୱରେ ରହିଲା, ତେଣୁ ତାର କିଛି ଚିହ୍ନ ବଦଳିବ ନାହିଁ। ସେମିତି ଯେଉଁ 5x ସେପଟରେ ଅଛି, ତାକୁ ଆମେ ଏପଟରେ ଆଣି କ'ଣ କରିବା ନା ପ୍ଲସ୍ 5x କରିଦେବା। ବୁଝିପାରୁଛ ନା ନାହିଁ? ତାପରେ କ'ଣ କରିବା ନା ଏଇ ଯେଉଁ 350 ଅଛି, ସେଇଟାକୁ ନେଇ ଆମେ ସେପଟରେ କରିବା -350। ବୁଝିପାରିଲ ତ? ଏବେ କ'ଣ ହେବ ଦେଖ, ବୁଝିପାରୁଛ କ'ଣ ପାଇଁ ଏଠି ମାଇନସ୍ ହେଲା? କାହିଁକିନା 350 ହେଉଛି ଗୋଟେ ପଦ। ତେଣୁ ସମ୍ପୂର୍ଣ୍ଣ ପଦଟା ଯେତେବେଳେ ଘୁଞ୍ଚେ, ସେତେବେଳେ କ'ଣ ହୁଏ? ମାଇନସ୍ 350 ହେଇଗଲା। ତ ସେମିତିରେ ଇଏ ହେଉଛି 30, 5 35 ଏକ୍ସ ହେଲା, ସେଇଟା ହେଉଛି ମାଇନସ୍ 35 0, ଅର୍ଥାତ୍ 350। ତ ସେମିତି ମୁଁ ତୁମକୁ କହିଥିଲି, ଲବରେ ଲବ କଟିଯିବ। ଯେତେବେଳେ ଗୋଟିଏ ପଦ, ଏପଟରେ ମଧ୍ୟ ଗୋଟିଏ ପଦ ଥିବ, ସେତେବେଳେ ଲବରେ ଲବକୁ କାଟିପାରିବ, ହରରେ ହରକୁ କାଟିପାରିବ। ତ ଏଇଟା ଲବରେ 35 କାଟିଦିଅ, 35 କେ 35 0, ବୁଝିଲା? ତ ଏମିତିରେ ଏକ୍ସ ହେଇଗଲା କେତେ? -10। ତ ଏକ୍ସର ଭ୍ୟାଲୁ ତୁମେ ଏଇଠି ପାଇଲ -10। ତ ଏମିତିରେ ଆମର 2 ନମ୍ବରରେ ଆଉ ଯାହା ସବୁ ବାକି ରହିଲା, ତୁମେ ନିଜେ ଟିକେ ଘରେ ପ୍ରାକ୍ଟିସ୍ କରିବ। ତ ଏବେ ଆମେ 3 ନମ୍ବରର ସମାଧାନ କରିବା। 3 ନମ୍ବର ମଧ୍ୟ ଠିକ୍ ସେମିତି, କିଛି ଡିଫରେଣ୍ଟ ନୁହଁ। 3 ନମ୍ବର ଏଇଠି ମୁଁ ତୁମମାନଙ୍କ ପାଇଁ ଗୋଟେ କଷିକି ଦେଖାଇ ଦେଉଛି। 3 ନମ୍ବର ଆଇଟା ଦେଖ, ଦେଇଛି x plus 2 by x minus 2 is equal to କେତେ ଦେଇଛି? 3/2। ଇଏ ମଧ୍ୟ ଠିକ୍ ସେମିତି, ଯେମିତି ମୁଁ ତୁମକୁ ଏବେ ବୁଝାଉଥିଲି ଯେ ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟା କ'ଣ ଥିବ ନା ଦୁଇଟି ଭଗ୍ନ ସଂଖ୍ୟା ହିସାବରେ ଥିବେ, ମାନେ ଇଏ ଗୋଟିଏ ପଦ ହେଇଥିବେ ଆଉ ଇଏ ମଧ୍ୟ ଗୋଟିଏ ପଦ ହେଇଥିବେ। ଏଠି ପିଲାମାନେ ତୁମେ ଏମିତି ବୁଝିବନି ଯେ ପଦ ସଂଖ୍ୟା ହେଉଛି 1, 2, 3, 4ଟା ପଦ ସଂଖ୍ୟା ସମୁଦାୟ ଇଏ ହେଉଛି ଗୋଟିଏ, ବୁଝିଲା? ହୋଲ୍ ଉପରେ ଇଏ ହେଉଛି ଗୋଟିଏ ପଦ, ତେଣୁ ଇଏ ମଧ୍ୟ ହୋଲ୍ ଉପରେ ଗୋଟିଏ ପଦ, ବୁଝିଲା? ପଦକୁ ଜାଣିବା ନିହାତି ଦରକାର। ତେଣୁ ଏଇଠି ତୁମେ ବୁଝିପାରୁଥିବ, ଯେତେବେଳେ ପଦରେ ମାନେ ଗୋଟିଏ ପଦ ଗୋଟିଏ ପଦ ଥାଏ ଆଉ ଭଗ୍ନାଂଶ ହିସାବରେ ଥାଏ, ସେତେବେଳେ ଆମେ କ'ଣ କରୁ ତାକୁ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରୁ। ଏଇଟା ତ ମନେ ଥିବ। କ୍ରସ୍ ମଲ୍ଟିପ୍ଲିକେସନ୍ କର, ଦୁଇକୁ ନେଇ ଏଥିରେ ଗୁଣ, ଯାହାକୁ ଯାହା ସହିତ ଗୁଣି ପ୍ରଥମେ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଯେକୌଣସି ଜାଗାରେ ତୁମେ ଲେଖିଲେ ଚଳିବ। ଯେଉଁଟାକୁ ବି ଚାହିଁବ, ଗୋଟିଏ ପାର୍ଟ ଯେଉଁ ଗୁଣିବ, ସେଇଟାକୁ ତୁମେ ବାମ ପାର୍ଶ୍ୱରେ ଲେଖିପାର କିମ୍ବା ଦକ୍ଷିଣ ପାର୍ଶ୍ୱରେ ଲେଖିପାର, ଏଥିରେ କିଛି ଅସୁବିଧା ନାହିଁ, ବୁଝିଲା କି? ତ ଏମିତିରେ ଦେଖ ଯେ ଦୁଇ ଗୁଣିବ ଏଥିରେ କେତେ ହେଇଯିବ ନା 2 ଏକ୍ସ। ଏକ୍ସ ସହିତ ଯେତେବେଳେ ଦୁଇ ଗୁଣା ହେବ, ସେ କ'ଣ କେବଳ ଏଇ ଏକ୍ସ ସହିତ ଗୁଣା ହେବ କି? ଟୁ ସହିତ ମଧ୍ୟ ଗୁଣା ହେବ। ତ ଟୁ ସହିତ ଏକ୍ସ ଯେତେବେଳେ ଗୁଣା ହେଲା, 2 ଏକ୍ସ ହେଲା। ଆଉ ଟୁ ସହିତ ଟୁ ଯେତେବେଳେ ଗୁଣା ହେବ, ଫୋର୍ ହେବ, ବୁଝିଲା? ତ ଏମିତିରେ ତିନି ସହିତ ଯେତେବେଳେ ତୁମେ ଏକ୍ସ ଗୁଣିବ, ସେତେବେଳେ ଥ୍ରୀ ଏକ୍ସ ହେବ। ଆଉ ତିନି ସହିତ ମାଇନସ୍ ଟୁ ଗୁଣିବ ଯେତେବେଳେ, ମାଇନସ୍ ସିକ୍ସ ହେବ। ଏବେ ତୁମର ନର୍ମାଲ କଣ୍ଡିସନକୁ ପଳେଇ ଆସିଲା, ଯେମିତି ମୁଁ ତୁମକୁ କହିଥିଲି ହିସାବଟା କେମିତି ହୁଏ। ସେମିତି ଦେଖ, 2 ଏକ୍ସ ବାଁ ପଟ ଅଛି, ଥାଉ। ସେପଟରେ ଥ୍ରୀ ଏକ୍ସକୁ ଏପଟକୁ ନେଇ ଆସ ବାଁ ପଟକୁ, ବୁଝିଲା? ସେପଟରେ ମାଇନସ୍ ସିକ୍ସ ଅଛି, ଥାଉ। ପ୍ଲସ୍ ଫୋର୍ ଯେଉଁଟା ଥିଲା, ତାକୁ ସେପଟକୁ ନେଇ ମାଇନସ୍ ଏକ୍ସ କର, ନା ସରି, ଫୋର୍ କର। ତାହେଲେ ଏଠି ତୁମକୁ ମିଳିବ କେତେ ଆନ୍ସର୍? ଟୁ ଏକ୍ସ ଯଦି ଥ୍ରୀ ଏକ୍ସକୁ ଆମେ ସବଷ୍ଟ୍ରାକ୍ଟ କରିବା ବା ଫେଡ଼ିବା, ତାହେଲେ ଆମର ଭ୍ୟାଲୁ ଆସିବ କେତେ? ମାଇନସ୍ ଏକ୍ସ ଆସିବ। ସେମିତି ଏପଟରେ ଆସିବ କେତେ? -10, -6, -4। ତ -10 ଆସିଲା ନା ନାହିଁ? ତ ଏମିତିରେ ଏକ୍ସ ଏକ୍ସ କ୍ୟାନସଲ୍, ସରି, ଯେଉଁ ମାଇନସ୍ ମାଇନସ୍ କ୍ୟାନସଲ୍, ଏକ୍ସଟା ହେଉଛି କେତେ? 10। ଇଏ ଥିଲା ତୁମର ମାନେ ଆଇର ଆନ୍ସର୍, ବୁଝିପାରୁଛ ନା ନାହିଁ? ସେମିତି ଆମେ ଟୁ ଆଇକି ମଧ୍ୟ କଷିବା। ସେମିତି ପିଲାମାନେ, ଟୁ ଆଇର କୋଶ୍ଚିନ୍ କ'ଣ ଦେଇଛି ଦେଖ। 7y plus 2 whole divided by 5 is equal to 6y minus 5 whole divided by 11। ତ ଏମିତି ସେଇ ଏକା କଥା, ଭଗ୍ନାଂଶର ଗୋଟିଏ ପଦ ଗୋଟିଏ ପଦ ଅଛି ଆଉ ଭଗ୍ନାଂଶ ହିସାବରେ ରହିଛି। ତେଣୁ ଇଏ କେସରେ ଆମକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବାକୁ ନିହାତି ପଡ଼ିବ। ତ ଏଇଟାକୁ ଆ ସାଙ୍ଗରେ ଗୁଣ, କେତେ ହେଉଛି? 77 ୱାଇ। ତ 11କୁ 2ରେ ଗୁଣିଲେ ହେଉଛି 22। ସେମିତି 5କୁ ନେଇ ମଧ୍ୟ ଏଥିରେ ଗୁଣିବ, ଏଥିରେ ଗୁଣିବ। 5ରେ 6 ଗୁଣିଲେ ହେଲା 30 ୱାଇ, ସେପଟେ ହେଲା -25, ବୁଝିହେଲା? ଏବେ ଗୋଟିଏ ପାର୍ଶ୍ୱକୁ ନେଇ ଆସ, 77 ୱାଇ ପାଖକୁ ନେଇ ଆସ 30କୁ, ସେଇଟା ମାଇନସ୍ ହେଇଯିବ। କାହିଁକି ହେବ ବୁଝିପାରୁଥିବ। ଏଇଟା ପ୍ଲସ୍ ଅଛି ଏପଟରେ, ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ ହେଇଯିବ। ତ ସେପଟରେ -25 ଥିଲା, ଏଇ ଯେଉଁଟା ଅଛି ପ୍ଲସ୍ 22, ସେଟାକୁ ନେଇଯାଅ ସେପଟକୁ, ସେ ମଧ୍ୟ -22 ହେଇଯିବ। ତ ଏଥିରୁ ସବଷ୍ଟ୍ରାକ୍ଟ କଲେ ତୁମେ କେତେ ପାଇଲ? 47 ୱାଇ ପାଇଲ। ସେଠି ବି ତାକୁ ସବୁ ମିଶାଇ ଦିଅ, ଇଏ ମଧ୍ୟ -47 ହେଉଛି, ବୁଝିହେଲା? ତ ଏମିତିରେ 47 47 କଟିଗଲା, ଆଉ ରହିଲା -1। ତ ୱାଇର ଭ୍ୟାଲୁ ବାହାରିଲା କେତେ? -1। ଏଇଟା ବୁଝିପାରିଲ ନା ନାହିଁ? ସେମିତି ଆମେ 3 ନମ୍ବର ମଧ୍ୟ, ଯେଉଁ ଥ୍ରୀ I କରିବା। ପିଲାମାନେ, ଥ୍ରୀ I ମଧ୍ୟ ଠିକ୍ ସେମିତି ଦେଇଛି। ମୁଁ ଭାବୁଛି ତୁମେମାନେ କରିପାରିବ। ତେଣୁ ଏ ଗୋଟେ କରିଦେଉଛି ତଥାପି। 2x minus 5 is equal to 1/3। ପିଲାମାନେ, ଯେଉଁଠି ମୁଁ ପଢ଼ଉଛି ସେଠି ବହୁତ ଟିକେ ନଏଜ୍ ହେଉଛି, ତେଣୁ ସରି। ତ ଏବେ ସେମିତି କ୍ରସ୍ ମଲ୍ଟିପ୍ଲାଏ କର।
3ରେ ଗୁଣିଲେ 3x, ପୁଣି 3ରେ 7 ଗୁଣିଲେ ପ୍ଲସ୍ 21। ବୁଝିପାରିଲ? ତାପରେ ଆମେ କ'ଣ କରିବା ନା 1କୁ ଯଦି ଏତିକିରେ ଗୁଣିବା ଏଇ ଦୁଇଟାରେ, ତାହେଲେ ଇଏ ପଦରେ କିଛି ପରିବର୍ତ୍ତନ ହେବନି, ସେଇ ସିମିଲାର ପଦ ଯେମିତି ଅଛି ସେମିତି ରହିବ, 2x minus 5। କାହିଁକିନା ଏକ୍ସ ଯାହାଥିରେ ବି ଗୁଣା ହୁଏ, ତାର ଭ୍ୟାଲୁ ସବୁବେଳେ ପାଇଁ କ'ଣ ରୁହେ? ସେମ୍ ରହେ। ବୁଝିଲେ କି? ତେଣୁ ଏକ୍ସ ଗୁଣିଲେ କିଛି ଫରକ ପଡ଼ିଲା ନାହିଁ। ତ ଏବେ ଦେଖ, 3x, ଇଏ ଯେଉଁ 2 ଏକ୍ସଟା ଏପଟରେ ଅଛି, ସେପଟରେ ଆସି କ'ଣ ହେଇଯିବ ନା ମାଇନସ୍ 2x, ମାନେ ଫେଡ଼ା ହେଇଯିବ। ଏପଟରେ ପ୍ଲସ୍ଟା ଅଛି, ସେପଟେ ଆସି ମାଇନସ୍ ହେଇଯିବ ନା। ତ ଏପଟେ ଯେଉଁ ମାଇନସ୍ 5 ଥିଲା, ଇଏ ଯେଉଁ ପ୍ଲସ୍ 21 ଅଛି, ସିଏ ସେପଟକୁ ଗଲେ ମାଇନସ୍ 21 ହେଇଯିବ। ବୁଝିପାରିଲ? ତ ଏମିତିରେ 3 ଏକ୍ସରୁ 2x ଗଲା, ରହିଲା ଏକ୍ସ। ବୁଝିପାରୁଛ ନା ନାହିଁ? ତାପରେ ହେଇଯିବ କେତେ? ଇଏ ହେଇଗଲା ମାଇନସ୍ 26। ବୁଝିପାରୁଛ? 21, 5, 26। ତ ଆନ୍ସର୍ ହେଉଛି ଏକ୍ସ is to minus 26। ବୁଝିପାରିଲ ନା ନାହିଁ କୁହ? ଆରେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। କ୍ରସ୍ ମଲ୍ଟିପ୍ଲିକେସନ୍ର ଅର୍ଥ ଏଥିରେ ଗୁଣିବାକୁ ପଡ଼ିବ, ଏଥିରେ ବି ଗୁଣିବାକୁ ପଡ଼ିବ। ନୁହେଁ ଯେ କେବଳ ଏଇଥିରେ ଗୁଣି ଛାଡ଼ିଦେବ, ଏଇ ଦୁଇଥର ଗୁଣିବାକୁ ପଡ଼ିବ। 3ରେ ଏକ୍ସ ଗୁଣିଲେ 3x, 3ରେ 7 ଗୁଣିଲେ 21। ସେମିତି 1 ଯଦି 2x ଗୁଣିବ, ସେଇ 2x ରହିବ। 1କୁ ମାଇନସ୍ 5 ଗୁଣିଲେ ସେଇ ମାଇନସ୍ 5 ରହିବ। ବୁଝିଲା? ଠିକ୍ ସେମିତି 3 ଏକ୍ସରେ 2x, ଏପଟେ ଯେହେତୁ ପ୍ଲସ୍ ଚିହ୍ନ ଅଛି, ଏପଟେ ଆଣିଲେ ମାଇନସ୍ ହେଇଯିବ। ଆଉ ଏପଟରେ ମାଇନସ୍ 5 ଥିଲା, ତାକୁ ରଖିଲ। ଏଇ ଯେଉଁ 21ଟା ଏପଟରେ ଅଛି, ପ୍ଲସ୍ 21, ସେଇଟାକୁ ନେଇ ସେପଟରେ ମାଇନସ୍ 21 କଲ। ବୁଝିଲା କି? ତ ଏମିତିରେ 3 ଏକ୍ସ 2x ଗଲା, ଆଉ ରହିଲା ଏକ୍ସ। ତ ଆଉ ଯେଉଁଟା ରହିଲା ଆମର, ଇଏ ଦୁଇଟା ତ ମାଇନସ୍ ଅଛି, ମାଇନସ୍ ମାଇନସ୍ ମିଶିଯିବ, ତେଣୁ ଏଇଟା ମାଇନସ୍ 26 ହେଇଗଲା। ତ ଏମିତିରେ ଆମର ଏକ୍ସର ଭ୍ୟାଲୁ ପଳେଇ ଆସିଲା ମାଇନସ୍ 26। ବୁଝିପାରିଲ ନା ନାହିଁ? ମୁଁ ଭାବୁଛି ଆଉ ଲାଷ୍ଟଲି ତୁମମାନଙ୍କ ପାଇଁ ଗୋଟିଏ କରିଦେବି, ଆଉ ଯାହା ରହିଲା ତୁମେ ନିଶ୍ଚିତ ଘରେ ଟିକେ ପ୍ରାକ୍ଟିସ୍ କରିବ। ତ ପିଲାମାନେ, ଲାଷ୍ଟଲି ମୁଁ ତୁମମାନଙ୍କ ପାଇଁ ଭିଟା କଷି ଦେଉଛି, ଆଉ ଯାହା ରହିଲା ତୁମେ ସବୁ ଘରେ କଷିବ। ଭିର କୋଶ୍ଚିନ୍ ଦେଇଛି x plus 1 by 2, ତାପରେ ଦେଇଛି ବାଇ ହୋଲ୍ ଡିଭାଇଡେଡ୍ ବାଇ ତାକୁ କୁହନ୍ତି 2x minus 1 by 2 is equal to ହେଉଛି 1 by 3। ତ ଏଇଟା ତୁମମାନଙ୍କୁ ଦେଖିଲେ ଟିକେ ଅସୁବିଧା ଲାଗୁଥିବ, କିନ୍ତୁ ଇଏ ମଧ୍ୟ ଠିକ୍ ସେଇଭଳି ବହୁତ ସହଜ କରିପାରିବ ତୁମେ। ଦେଖ, ଏଇଟାକେ ପ୍ରଥମେ କ'ଣ କରିବ ନା ଏଇଟା ଭଗ୍ନାଂଶରେ ଦେଇଛି, ଆକୁ ଆଗେ ସମାଧାନ କରିଦେବ। ଏଇଟା ବି ଭଗ୍ନାଂଶରେ ଦେଇଛି, ଆକୁ ଆଗେ ସମାଧାନ କରିଦେବ। କରିଦେଇ ସାରିଲା ପରେ କ'ଣ ହେଉଛି ଦେଖ। ତ ଏମିତିକା ଥିଲେ କ'ଣ କେମିତି ବାହାରିବ ନା 2x plus 1, ସିଧାସଳଖ ହିସାବ ହେଉଛି 2x plus 1 by କେତେ? 2। ଏଇଟା ତ କରିସାରିଲ ପ୍ରଥମେ। ସେମିତି ଏଟା ସେମିତି ଅଛି, 2 2 ହେଲା କେତେ? 4x minus 1। ତ ଲେଖିଲ ଏଟାକୁ 4x minus 1 by କେତେ? 2। ଏମିତି ଲେଖି ସାରିଲ, is equal to ଦେଲ କେତେ ନା 1 by 3। ଆଗେ ଏଇ ପ୍ରୋସିଜର କରିସାରିଲା ପରେ କ'ଣ କରିବ ଦେଖ। ତାପରେ ସମାନ ଦେଲ, ଏଇଠିକି ଉଠେଇ ଦେଉଛି ଟିକେ, ଏଇଠି ଟିକେ ଲକ୍ଷ୍ୟ କର, ଏଇଟା ଏଇଠିକି ଉଠିଲା। ତ ଯେମିତିକି ଏଇଠି ଦେଖୁଥିବ, ଏଇଟା ହେଉଛି ଗୋଟିଏ ପଦ ଆଉ ଇଏ ହେଉଛି ଗୋଟିଏ ପଦ, ମାନେ ଭଗ୍ନାଂଶରେ ଅଛନ୍ତି। ସେମାନେ କ'ଣ ହେଇଛନ୍ତି ନା ପରସ୍ପର ମାନେ ଏଇଟା ଡିଭାଇଡ଼ ହେଇଛି, ଅର୍ଥ ହର ହେଇଛି, ହରା ହେଇଛି। ବୁଝିଲେ କି? ତେଣୁ ହରଣ କେସରେ ଆମେ କ'ଣ କରୁ ନା ହରଣଟାକୁ ଗୁଣନ କରିଦେଉ। ଏ ହରଣଟାକୁ ଆମେ କ'ଣ କରିବା? ଯଦି ଗୁଣନ କରିଦେବା, ତାହେଲେ ହରଣଟା ଯଦି ଗୁଣନ ହେଲା, ତା ପରବର୍ତ୍ତୀ ଷ୍ଟେପ୍ରେ ଯିଏ ଥିବ ଯେଉଁ ଭଗ୍ନାଂଶ, ସେ କ'ଣ କରିବ ନା ତାର କ୍ରମ ବଦଳେଇବ, ଅର୍ଥ ବ୍ୟୁତ୍କ୍ରମ ହେବ। ଏଇଟା ତ ତୁମେ ଜାଣିଥିବ। ସେଇ ହିସାବରେ ଏଇଟା ଯଦି ମୁଁ ଲେଖିବି ଏମିତି 2x plus 1 by 2, ତା ସହିତ ଯଦି ମୁଁ ଗୁଣିବି, ମାନେ ଏ ହରଣ ଚିହ୍ନକୁ ଯଦି ଗୁଣନ ଚିହ୍ନ କରିଦେଲି, ତାହେଲେ ଏଇଟା 2 ପଳେଇବ ଉପରକୁ, ତଳକୁ ପଳେଇ ଆସିବ କେତେ ନା 4x minus 1। ଏଇଟା ତ ତୁମେ ବୁଝିପାରୁଥିବ। ତାହେଲେ is equal to 1 by 3। ବୁଝିପାରିଲ ନା ନାହିଁ? ତ ଏମିତିରେ ଦେଖ, 2 2 କଟିଗଲା। ତାପରେ ଆମ ପାଖରେ ଆଉ ଆଭେଲେବୁଲ୍ ରହିଲା କେତେ ନା 2x plus 1 by ହେଉଛି 4x minus 1 is equal to 1 by 3। ବୁଝିପାରିଲ? ତ ଏବେ ଯେମିତି ମୁଁ ତୁମକୁ କହିଥିଲି, ଏଇ ଫର୍ମାଟ୍ରେ ଥିଲେ ତୁମେ କେମିତି କର ନା କ୍ରସ୍ ମଲ୍ଟିପ୍ଲାଏ କର ବା ତୁମେ ବଜ୍ର ଗୁଣନ କରିଥାଅ, ସେମିତି ଠିକ୍ ବଜ୍ର ଗୁଣନ କରି ଏହାର ଭ୍ୟାଲୁ ନିର୍ଣ୍ଣୟ କରିପାରିବ। ମୁଁ ଜାଣିଛି, ଗୋଟେ ଷ୍ଟେପ୍ ମାତ୍ର ମୁଁ କରିଦେଉଛି, ଆଉ ଯାହା ରହିଲା ତୁମେ ଘରେ ସବୁ କରିବ। ଯେମିତି ଏଇଟା 3ରେ 2 ଗଲେ ହେଇଗଲା କେତେ? 6x। ପୁଣି 3ରେ 1 ମଲ୍ଟିପ୍ଲାଏ କଲେ ହେଉଛି 3। ସେମିତି 1 ଯଦି ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବ, ସେଇ ଏକା ଜିନିଷ ହିଁ ରହିବ। ବୁଝିଲା? ତ ଏମିତିରେ ଲାଷ୍ଟକୁ ରହିଗଲା କେତେ? 6x। ଇଏ ଯେଉଁ 4 ଏକ୍ସକୁ ଏପଟେ ଆଣି ଫେଡ଼ିଦେବ। ବୁଝିଲା? ଆଉ ସେପଟେ ଯେଉଁ ମାଇନସ୍ 1 ଥିଲା, ତାକୁ ରଖିବ। ଆଉ 3 ଯେଉଁଟା ଅଛି, ଏପଟରେ ଅଛି, ପ୍ଲସ୍ ଅଛି, ତାକୁ ନେଇ ସେପଟରେ କ'ଣ କରିବ? ମାଇନସ୍ କରିବ। ଏମିତିରେ ଏଠି ମିଳିଲା ତୁମକୁ 2x is equal to minus 4। ବୁଝିଲା? ଯଦି 2ରେ ତାକୁ କାଟିଦେବ, ତାହେଲେ ହେଲା 2। ତାହେଲେ x is equal to minus 2। ବୁଝିପାରୁଛ ନା ନାହିଁ? ତ ଭ୍ୟାଲୁ ହେଉଛି x is equal to minus 2। ଏଇଟା ହେଉଛି ତୁମର ମୂଳ ବା ବୀଜ। ତ ଏଇ ଥିଲା ଆମର ଯେଉଁଟା ଅନୁଶୀଳନୀ 7 ଏର ସମ୍ପୂର୍ଣ୍ଣ। ତ ମୁଁ ତୁମମାନଙ୍କ ପାଇଁ ଅଲରେଡ଼ି କଷି ସାରିଛି। Almost all the things I have already solve for you. ତ ଆଉ ଯାହା ସବୁ ରହିଲା, ତୁମେ ନିଶ୍ଚିତ ଭାବରେ ମାନେ ଘରେ ସବୁ ପ୍ରାକ୍ଟିସ୍ କରିବ ବାରମ୍ବାର। ପିଲାମାନେ, ମୁଁ ତୁମକୁ ପ୍ରାକ୍ଟିସ୍ କରିବାର ଅର୍ଥ କାହିଁକି କହୁଛି ନା, ଗଣିତ ଗୋଟେ ଏମିତି ଜିନିଷ, ମୋର ବି ବହୁତ ୱିକ୍ ଥିଲା ଆଗରୁ। ମୁଁ କ'ଣ କରେ ନା, ମୁଁ ଭାବେ ମୋର ସବୁ ହେଇଯାଉଛି, କିନ୍ତୁ ପ୍ରକୃତରେ ଯେତେବେଳେ ମୁଁ କଷିଲି, ମୋର ବହୁତ କମ୍ ମାର୍କ ଥିଲା। ସେଥିପାଇଁ ବହୁତ କନସିୟସ୍ ହେଇଗଲି। ତେଣୁ ମ୍ୟାଥକୁ ତୁମେ ଯେତେ ପାରିବ କଷିବ, ନଚେତ ତୁମେ ଜମା କରିପାରିବନି। ଏକ୍ଜାମିନେସନରେ ବହୁତ ହଇରାଣ ହେବ ଆଉ ମାର୍କ ମଧ୍ୟ ଖରାପ କରିବ। ଆଉ ମ୍ୟାଥ ହେଉଛି ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ କି ତୁମେ 100ରୁ 100 ମଧ୍ୟ କ୍ୟାରି କରିପାରିବ, ଆକ୍ୱାର କରିପାରିବ ତୁମର ଏକ୍ଜାମିନେସନରେ। ତେଣୁ ଯେତେ ପାରୁଛ ତାକୁ ମାନେ କଷି ଚାଲ, ବୁଝିଲ କି? ତ ପିଲାମାନେ, ଆଉ ଏକ ଭିଡ଼ିଓରେ 7 ବିର ଯେଉଁ ଏକ୍ସରସାଇଜ ସବୁ ରହିଛି, ଆମେ ତାର ସଲ୍ୟୁସନ୍ କେମିତି ହେଉଛି ତାକୁ ସବୁ କରିବା। ତ ସେ ପର୍ଯ୍ୟନ୍ତ ପିଲାମାନେ, ତୁମେମାନେ ନିଜ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିବ ଆଉ ପାଠପଢ଼ା ପ୍ରତି ମଧ୍ୟ ଯତ୍ନବାନ ଥିବ। ଅଧିକ ସମୟ ଖେଳକୁଦରେ ନଷ୍ଟ କରୁନଥିବ। ଆଉ ତା ସହିତ ଯେଉଁମାନେ ସବୁ ନୂଆ ଆସିଛ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବ, କାରଣ ନୂଆ ନୂଆ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରୁଛି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ସବସ୍କ୍ରାଇବ୍ କରିବା ସହିତ ଯେଉଁ ପାଖରେ ନୋଟିଫିକେସନ୍ ବେଲ୍ ଅଛି, ତାକୁ କ୍ଲିକ୍ କରିବ ଆଉ ଅଲ୍ରେ କ୍ଲିକ୍ କରିବ। ଆଉ ଯଦି ତୁମମାନଙ୍କ ଭଳି ଆଉ କିଛି ସାଙ୍ଗମାନେ ସବୁ ଥିବେ, ତାଙ୍କମାନଙ୍କ ମଧ୍ୟ ସହିତ ସେୟାର କରିବ। ତ ଆଉ କିଛି କହିବିନି, ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା ହେବା। So till then, best of luck.